ଏଥର କୁଆଡେ ଯିବୁ? ହଁ ସାଲା, ଏଥର କୁଆଡେ ଯିବୁ? ସାଲା, ନିଜକୁ ମନେ ମନେ ହରିଣ ଭାବିଛୁ ନାହିଁ? ଡେଇଁ ଡେଇଁ କିରି ପଳେଇ ଆସିବୁ। ସାଲା କୃଷ୍ଣ ସାର ମୂର୍ଖ। ସାଲା, ତୋତେ ଯଦି ଆଜି ମୁଁ ହଲାଲ ନ କରିଛି, ତାହେଲେ ମୋ ନାଁ ବି ସାଲା ରେହମତୁଲ୍ଲା ନୁହଁ। ଗାଣ୍ଡୁଆ, ସାଲାକୁ ଆଟାକ୍ କର। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଳୁ। ଆପଣମାନେ ଦେଖିଥିବେ ମୋତେ ସବୁ ଭିଡ଼ିଓରେ, ଭାଇଙ୍କ ଭିଡ଼ିଓରେ ଆଉ ଅଲଗା କିଛି ଭିଡ଼ିଓରେ ଦେଖିଥିବେ।
କଣ ପ୍ରଳୟ କରିଦେଇଛନ୍ତି ଆଜି ପର୍ଯ୍ୟନ୍ତ ଯେ ନାଁଟା ଆପଣଙ୍କର ପ୍ରଳୟ?
ପ୍ରଳୟ କାହିଁକି ହେଲା? 1999 ବାତ୍ୟା ଯେତେବେଳେ ହେଇଥିଲା, ମୁଁ ବୋଉ ପେଟରେ ଥିଲି। 2000 ମସିହା ଫେବୃଆରୀ 6 ତାରିଖରେ ଜନ୍ମଗ୍ରହଣ କରିଛି। ସେଥିପାଇଁ ବାପାଙ୍କର ଗୋଟେ ଆତ୍ମାରୁ ରହିଯାଇଥିଲା କି ନାହିଁ, ପ୍ରଳୟ ବେଳେ ଟୋକାଟା ଆମର ପେଟରେ ଥିଲା ଯେହେତୁ ବାପା ଆଉ ତାପରେ କିଛି ନାଁ ମିଳିଲାନି, ସେଥିପାଇଁ ରଖିଦେଇଥିଲେ ପ୍ରଳୟ। ତ ସେବେଠୁ ତ ପ୍ରଳୟ ପ୍ରଳୟ ଚାଲିଛି। ଏଠି ଯେତେବେଳେ ଯୋଗଦାନ ଦେଲି, ତାପରେ ପରେ ଭାଇ ମୋତେ ପ୍ରଳୁ କରିଦେଇଛନ୍ତି। କିଛି ଲୋକ ମୋତେ କୁହନ୍ତି ଏମିତି ହଉ।
କିଛି ଲୋକ କଣ କୁହନ୍ତି?
ପ୍ରଳୁ କୁହନ୍ତି, ଆଉ କଣ କହିବେ? ପ୍ରଳୁ, ପ୍ରଳୁ ଭାଇ।
ଆଚ୍ଛା, ଏଇ ପ୍ରଳୁ ବି ଗୋଟେ ମାନେ ୱାର୍ଡ ଏମିତିଆ ଲାଗୁଛି ଯେମିତି ଆଉ କିଛି ଶୁଣିଲା ଲାଗୁଛି।
ତମକୁ ସବୁ ଶୁଭିବ, ତମକୁ ସବୁ ଶୁଭିବ, ଆଉ ଆଗକୁ ବି ଶୁଭିଛି। ଯେ ପିଲାଟା ଅଛନ୍ତି ଏପଟେ, ପୁଅ ପିଲା ଥିଲେ ମୁଁ କହିଦେଇଥାନ୍ତି।
ଓକେ, ପ୍ରଳୁ, ଏବେ ଗୋଟେ ଡାଇଲଗ ଭାରି ଭାଇରାଲ ହଉଛି।
କୋଉ ଡାଇଲଗଟା?
ଯେ ତମକୁ ତତେ କଦଳୀ କହିଲେ ତୁ କାନ୍ଦିଟା ବୁଝୁଛୁ ବୋଲି।
ସେଇଟା ଭାଇରାଲ ହେଇଯାଇଛି କି? ସେଇଟା ଭିତରେ ସିଏ ଅଲଗା ଭିଡ଼ିଓ, ଇଏ ଅଲଗା ଭିଡ଼ିଓ। ଆମର ଦେଖ ଦେଖ, ଦୀପଦ ତ କହିବି।
ଦୀପଦ ଆଉ
ଆମ ଶୁଭ ମୁହୂର୍ତ୍ତ ଯୋଉଟା ହଉଛି, ଦେଖ, ବାକି ନାହିଁ ପାର୍ଟ 5 ବାକି ନାହିଁ ଉପରେ ମୁଁ କହୁଛି ତମକୁ। ଆଗରୁ ଆମର ବାକି ନାହିଁ ପାର୍ଟ 1, ପାର୍ଟ 2, ପାର୍ଟ 3 ହେଇଥିଲା। ପାର୍ଟ 4ରେ ମୁଁ ଏଣ୍ଟ୍ରି କଲି। ସେତେବେଳେ ଟିକେ ବ୍ୟସ୍ତତା ଭିତରେ ଥିଲି, ତ ତିନିଟା ଏପିସୋଡ଼ ସମୟ ଦେଇପାରିନଥିଲି। ଭାଇ ମୋତେ କହିଲେ କି ବାକି ନାହିଁ ପାର୍ଟ 4ଟା ହେଉଛି, ବଢ଼ିଆ ଆଗରେ ହେଉଛି, ପ୍ରଳୁ ତୁ ଯେମିତି ଯାହା କରିକି ଇଏ କରିବୁ। ଆମେ ସବୁ ମିଶିକି ଭାଇ ପୁଣି ସବୁ ଲେଖା ଲେଖି କରିଥିଲେ, ମୁଁ ଆସିକି ଇଏ କଲି। ଯାହା ହଉ, ଚରିତ୍ରଟା ବହୁତ ଭଲ ମିଳିଥିଲା ମୋତେ, ମୁସଲମାନ କ୍ୟାରେକ୍ଟର। ସେଇ ଚରିତ୍ରଟା ମୋର ଭାରି ଷ୍ଟ୍ରଙ୍ଗ ଜୋନ୍, ତ ସେଇଟା ବହୁତ ଭଲ ହେଇଥିଲା ସେ କ୍ୟାରେକ୍ଟରଟା। ଆଉ ସେ ଭିଡ଼ିଓଟା ବି ବହୁତ ଭାଇରାଲ ହେଇଥିଲା। ତା ଦେହରେ ଗୋଟେ ବଢ଼ିଆ ଡାଇଲଗ୍ ଥିଲା, ଶୁଣିଛ ନା? କୋଉଠି ରହିଲି? ଡାଇଲଗ୍ ପାଖରେ। ହଁ, ଗୋଟେ ଡାଇଲଗଟା ଥିଲା, ଭାଇ ସେଠୁ ଆଉଛନ୍ତି, ମୁଁ ଯାଇକି ପହଞ୍ଚିଛି, ଆଉ ସେ ମୋ ପାଖରୁ ଖସିକି ପଳେଇ ଆସନ୍ତି, ମୁଁ ସେଠି ଯାଇ ପହଞ୍ଚିଲି। ସାଲା ଏଥର କୁଆଡ଼େ ଯିବୁ? ହଁ ସାଲା, ଏଥର କୁଆଡ଼େ ଯିବୁ? ସାଲା, ନିଜକୁ ମନେ ମନେ ହରିଣ ଭାବିଛୁ ନାହିଁ? ଡେଇଁ ଡେଇଁ କିରି ପଳେଇ ଆସିବୁ। ସାଲା କୃଷ୍ଣ ସାର ମୃଗ। ସାଲା, ତୋତେ ଯଦି ଆଜି ମୁଁ ହଲାଲ ନ କରିଛି, ତାହେଲେ ମୋ ନାଁ ବି ସାଲା ରେହମତୁଲ୍ଲା ନୁହଁ। ଗାଣ୍ଡୁଆ, ସାଲାକୁ ଆଟାକ୍ କର। ଗୋଟେ ବହୁତ ବଢ଼ିଆ ଡାଇଲଗଟା ଥିଲା। ଯାଉ, ସେ ଡାଇଲଗଟା ବି ବହୁତ ଭାଇରାଲ ହେଇଥିଲା।
ସେଣ୍ଟେନ୍ସକୁ ଆମେ ସାଲାଟା ଅଧିକ ଥିଲା ଭାଇ।
ହଁ, ସାଲାଟା ମୋର ଗୋଟେ ସିଏ ବାହାରି ଯାଏ, କାହିଁ କେଜାଣି। ସାଲାଟାକୁ ମୁଁ ଭଲ ପାଏ କି ସ୍ଲାଙ୍ଗସଟା ମୋତେ ଭଲ ଲାଗେ, ମୁଁ ଜାଣିପାରୁନି, କିନ୍ତୁ ଭଲ କାହିଁ ଶଳାଟା ଲିଗାଲି ହେଇଗଲାଣି।
ଆଚ୍ଛା, ଆପଣଙ୍କର କିଏ ଶଳା ଅଛନ୍ତି ନା ନାଇଁ?
କାହାକୁ କ'ଣ ପଚାରୁଛ? ଆରେ, ସମସ୍ତେ ଭାବୁଛନ୍ତି ପ୍ରଳୁ ସୁଟିଂ କରି କରି ସେଟିଂ ହେଇଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ମୋର କାହା ସହିତ ମିଟିଂ ହେଇନି। ଛାଡ଼ନ୍ତୁ, କାହିଁ ପ୍ରେମ କଥା କାହିଁ ପଡ଼ିଛି? ସେମିତି କିଛି ହେଇନି, ଆଗକୁ ହବ ନ ହବ ଚିନ୍ତା ଚାଲିଛି।
ନା, ପ୍ରେମ କଥା ଉଠୁଛି ଯେତେବେଳେ ପ୍ରଳୁ ବହୁତ ବ୍ଲସ୍ କରୁଛନ୍ତି ଆକ୍ଚୁଆଲି।
ବ୍ଲାଷ୍ଟ?
ବ୍ଲସ୍।
ବ୍ଲସ୍ ମାନେ?
ବ୍ଲସ୍ ମାନେ ଖୁସି ହେଇଯାଉଛନ୍ତି।
ନା, ଖୁସି ମାନେ କିଏ କିଏ ଖୁସି ନ ହବ? ଆରେ, ଆତ୍ମା ଭିତରେ କ'ଣ ଚାଲିଛି ସେଇଟା କେବଳ ମୁଁ ଜାଣିଛି। ଏଇଟା ଖାଲି କ୍ୟାମେରା ଆଗରେ କହିବା କଥା ନା। ଆଉ ଏ ପ୍ରେମ ଫେମ ସେମିତି ଘଟିନି।
ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଖୁଛୁ, ମାନେ ୟୁଟ୍ୟୁବରେ ତମର ସ୍ତ୍ରୀ ଚେଞ୍ଜ ହଉଛନ୍ତି, ଆଜି ଆ ସହିତ, କାଲି ତା ସହିତ, ତ କେତେ ଖୁସି ନିଜକୁ ଲାଗୁଛି?
ସେଟା ମୁଁ ଅନୁଭବୀ ନୁହେଁ। ମୋର ଗୋଟେ ସାଙ୍ଗ, ମୋର ସାନ ଭାଇ ଅଛି ସଦା, ସିଏ ଅନୁଭବୀ। ସିଏ ବି ବହୁତ ସ୍ତ୍ରୀ ଫି କରିଛି, ଆପଣ ଦେଖିଥିବେ। ସଦା ଶିବ ସଦା ଆମର ଗୋଟେ ଭିଡ଼ିଓ କରିଛି, ସିଏ ସବୁ ସେ ବିଷୟରେ ଜାଣିଛି। ମୋର ସ୍ତ୍ରୀ ଚେଞ୍ଜ କ'ଣ? ଦେଖ, ଗୋଟେ କନସେପ୍ଟ ଲେଖା ହେଲା, କନସେପ୍ଟ ନେଇ ଦେଖ, ଗୋଟେ ଗୋଟେ ଚରିତ୍ର ଥାଏ। ସ୍ତ୍ରୀ କ୍ୟାରେକ୍ଟର ମୋ ଯୋଉ ସବୁ କିଏ ରାଗି ଥାଏ, କିଏ ନରମ ଥାଏ, କୋଉଠି ଗୋଟେ ପ୍ରେମ ଉପରେ ମାନେ ଗୋଟେ ରୋମାଣ୍ଟିକ ଭିଡ଼ିଓ ପରିକା ସେମିତି ହେଲା। ମୋର ତ ଅଧିକାଂଶ ବାଡ଼ିଆ ବାଡ଼ି ଆମ ସମସ୍ତଙ୍କ ଭିତରେ ପଡ଼ୁନଥିବ, ନହେଲେ ମୋ ସ୍ତ୍ରୀ ଆଉ ଗୋଟେ କାହା ପରିବାରକୁ ଦେଖିକି, ପଡ଼ୋଶୀଙ୍କୁ ଦେଖିକି ଏମିତି ହେଉଥିବ। ତ ସେଇ ଅନୁସାରେ କ୍ୟାରେକ୍ଟର ଫ୍ୟାରେକ୍ଟର ଏସବୁ ଚେଞ୍ଜ ହୁଏ, ସେଥିପାଇଁ ସ୍ତ୍ରୀ ଚେଞ୍ଜ ହୁଏ। ତାମାନେ ନୁହଁ ଯେ ମୁଁ ରସିଦି କରିଦେଇଛି, ଇଏ ଆଇଲା ମାନେ ଆର ବର୍ଷ ଇଏ ଆସିବ, ସିଏ ଆସିବ, ସେମିତି ନାହିଁ।
କିନ୍ତୁ ପ୍ରଳୁଙ୍କର ଗୋଟେ ଗାର୍ଲଫ୍ରେଣ୍ଡ?
ଗାର୍ଲଫ୍ରେଣ୍ଡ ନା ନା।
ହଁ।
ନାଇଁ ବା, ମୁଁ କ'ଣ ହ୍ୱାଟ୍ସଆପ୍ ଖେଳିବି, ଇନଷ୍ଟା ଦେଖେଇବି, ଆଉ କ'ଣ ତାହେଲେ ଦେଖିଲେ ତମେ ବିଶ୍ୱାସ କରିବ? ସେମିତି କେହି ଆସିନାହାନ୍ତି।
ତମର ଯଦି ଚିଠି ଦିଆ ନିଆ ପ୍ରେମ ଚାଲିଥିବ?
ଆଉ କ'ଣ ମୁଁ ପାରାରେ ଦଉଥିବି ଚିଠି ନା? ନାଇଁ ନାଇଁ, ସେମିତି କିଛି ନାହିଁ।
ଝିଅମାନେ କିଛି କୁହନ୍ତି କି ନାହିଁ କି ପ୍ରଳୁ, ତମ କଥା ମତେ ବହୁତ ଭଲ ଲାଗେ, ମୁଁ ତମକୁ ବହୁତ ଭଲ ପାଏ, କେବେ ମେସେଜ କରିନାହାନ୍ତି?
ମେସେଜ
ହଁ, ସେମିତି ବହୁତ ଆଇଛି। ତାପରେ ସେ ଫ୍ୟାନ୍ ହିସାବରେ କହୁଥିବେ, ମୁଁ ଯଦି ପ୍ରେମ ହିସାବରେ ଭାବିବି କଥାଟା ଖରାପ ହବନି? ଆଉ ଏ ଜିନିଷ ଉପରେ ଯଦି ମୁଁ ଭାବିବି କଥାଟା ଖରାପ ହବ।
ଘରେ ବାପା ମା କହିଲେ ନା ନାଇଁ ଯେ ତୁ ପୁଅ ବାହା ହେଇଯା, ଆମେ ବୁଢା ବୁଢୀ ହେଲୁଣି?
ବାପା ମା ଏତେ ଜଲ୍ଦି, ବାପା ତ ଏଇ 2 ବର୍ଷ ହବ ବାପା ଏକ୍ସପାୟାର କରିଯାଇଛନ୍ତି। ବାହାଘର କଥା ସେମିତି ପଡ଼ିନାହିଁ କିଛି। ବାହା ତ ହେବି, କ'ଣ ଅଛି, କେଯାଏ ବୟସ ହେଇଗଲା କି?
23 ପୁରିକି 24 ଚାଲିଛି, ଆଉ କେତେ ବାଟ ଏମିତି ହେଇଗଲା କି? ସେତିକି ତ ଆଉ ବୟସ ହଉ ଭାଇ, ପୁଣି ଆମର 30 ପରେ ବାହାରିଲେ କି ମୁଁ କାହିଁ ଏତେ ବାଉଳା ହେବି, କଣ ଦରକାର?
ତାଙ୍କର ତ ଗର୍ଲଫ୍ରେଣ୍ଡ ଥିଲେ ନା, ଆପଣଙ୍କର ତ ଗର୍ଲଫ୍ରେଣ୍ଡ ନାହାନ୍ତି।
ମୁଁ ତ ସେଇ ଆଶାରେ ବଇଛି, କିଏ କାଳେ କେତେବେଳେ ମିଳିଯିବ। ଗୋଟାଏ ପ୍ରପୋଜ ଆଇଲେ ମୁଁ ଛାଡ଼ିବି, ତମେ ଭାବିପାରୁଛ?
ଆଚ୍ଛା, ଏଇ ଯୋଉ ଏଥର ଯୋଉ ପଲିଟିକାଲରେ କାହାକୁ କଣ ଭୋଟ ଦେବେ ନା ନାଇଁ?
ପଲିଟିକ୍ସ ଉପରେ କଣ ଦରକାର ଆମର ପଶିବା କହିଲେ?
ହଁ,
କଣ ଦରକାର ତା ଭିତରେ ପଶିବା? ଖାଲି ଘାଣ୍ଟି ଘୁଣ୍ଟି ହବା କଥା। ସେ ଜିନିଷ ତ ସେମିତି କିଛି ନାହିଁ, ବାସ୍ ଉପଯୁକ୍ତ ଯିଏ।
ଗୁଲୁଆ ଭାଇ ଆପଣଙ୍କ ପାଇଁ କଣ ମାଇନେ ରଖନ୍ତି? ମାନେ ଆପଣ ତାଙ୍କୁ କୋଉ ମାନେ କେମିତି ଭଲ ପାଆନ୍ତି? ବାପାଙ୍କ ଭଳି ଫିଗରରେ ଦେଖନ୍ତି ବା?
ମତେ କେବେ ଆପଣ ଚିହ୍ନିଲେ?
ମୁଁ ଜାଣିନି, ଆପଣ କହୁନାହାନ୍ତି।
ମୁଁ ଯୋଉଠି ତିଆରି ହେଇଛି ଯୋଉଠି, ସେଇ ହଉଛନ୍ତି ସେ ଲୋକ ହଉଛନ୍ତି ସିଏ। ଆଉ ମୁଁ ଯଦି ବି ଆଜି ମତେ ପ୍ରଳୁ ଭାଇ, ମୁଁ ତ ଦୌଡ଼ିକି ପଳଉଛି ବାଇଟ୍ ଦେବା, ମତେ ଜବରଦସ୍ତି କହିଲେ ତୁମେ ଏକୁଟିଆ ଆସିକି ବାଇଟ୍ ଦବ।
ହୁଁ।
ମୁଁ ଆଜି ବି ସେଠି ଆସିକି ଠିଆ ହେଇଥାଏ କେବଳ ତାଙ୍କରି ପାଇଁ, ଆଉ କଣ କହିବି?
କେତେ ମାଇନେ ରଖନ୍ତି ସେ ଆପଣ, କୋଉ ସ୍ତରରେ ତାଙ୍କୁ ଦେଖନ୍ତି?
ବହୁତ ବହୁତ ମୁଁ କଣ ସ୍ତରଟା କହିବି, ମାନେ ମୁଁ ସେଇ ଜିନିଷ, ଯୋଉ ଶବ୍ଦଟା, ମୁଁ ସେଇ ଜିନିଷଟା କହିପାରୁନି।
ହଁ, କୋଉ ମାନେ କୋଉ ବାପା
ଏତିକି ଖାଲି ଜାଣନ୍ତୁ, ମୁଁ ବହୁତ ଉପରେ ଭାବେ। ଭାଇ ବି ଭଲ ଭାବେ ଜାଣିଛନ୍ତି ପ୍ରଳୁ କଣ।
ଗୁଲା ଭାଇଙ୍କର କୋଉ କଥାଟି ଆପଣଙ୍କୁ ବହୁତ ଭଲ ଲାଗେ?
ବହୁତ ସେ ପଜିଟିଭ ମୋ ପାଇଁ।
ପୋଜିସନ।
ହଁ, ବହୁତ। ମାନେ ମୁଁ ବେଳେବେଳେ ଯେତେବେଳେ ନୂଆ ନୂଆ ଆସିଥିଲି, ସମସ୍ତେ ବହୁତ ଲୋକ ଡିମୋଟିଭ କରନ୍ତି, ଏସା ହବନି, ତେସା ହବନି, ତେସା ହବନି। କିନ୍ତୁ ଭାଇ ମୋତେ ବହୁତ ମୋଟିଭ କରନ୍ତି କି ପ୍ରଳୁ କିଛି ନାହିଁ, ହବ, କାହିଁ ବ୍ୟସ୍ତ ହଉଛୁ। ମୁଁ ବେଳେବେଳେ ବାହାରିଥିଲି, ମୁଁ କହିଲି ନାଇଁ ଏଠି ହବନି କାମ, ମୁଁ ବାପାଙ୍କ ସାଙ୍ଗେ ଧାନ ବେପାର କରିବି। ଆମର ଗୋଟେ ବେପାର ଅଛି, ଧାନ ଆମର କିଣା କିଣି ହେଇକି ମଣ୍ଡିରେ ବିକ୍ରି ହୁଏ, ଏମିତି ସବୁ ଅଛି। ମୁଁ ମଝିରେ ସେଠୁ ବାହାରିକି ପଳେଇ ଯାଇଥିଲି। ମୁଁ କହିଲି ନାଇଁ, ମୁଁ ଯାଇକି ଏ ଜିନିଷ କରିବି। କିନ୍ତୁ ଭାଇ ମୋତେ କହିଲେ, କ'ଣ ତୁ ଏମିତି ହଉଛୁ, ଗୋଟେ ଭଲ ଆର୍ଟିଷ୍ଟ, ସବୁ ଜିନିଷ ଜାଣିଛୁ, ତୁ ଗୋଟେ ଛୋଟ ଛୁଆଙ୍କ ଦେଳିଆ ହେଲେ କ'ଣ ହବ? ମୁଁ କହିଲି ଭାଇ ନାଇଁ, ଏଠି ସମସ୍ତେ କରୁଛନ୍ତି, କ'ଣ କେ ଯାଇ କରିପାରିବି ସେଠି। ତାପରେ ବି ଜାଣିଥିବ, ଯେତେବେଳେ ନିଜ ଇଚ୍ଛାରେ ଲାଇନ୍ ପ୍ରତିକୁ ଆସିଥିବ, ଘର ଆଗରୁ ଗୋଟେ ସପୋର୍ଟ ଥାଇକି ଘରେ ପଛରେ ହଉ ଯାଉଛି ଗୋଟେ କ'ଣ କରିବୁ, ସେମିତି ମୋର ସପୋର୍ଟ କିଛି ନଥିଲା। ବାପା ହେରିକା ମାନେ ମୁଁ ଯେଉଁ ଜିଦ୍ଦି କରିକି ପଳେଇ ଆସିବି କି ନା ମୁଁ ଯିବି, ଏଇ ଜିଦ୍ଦିଟା କରିଦିଏ ବୋଲିକି ଘରେ ଡରିକି ବେଳେବେଳେ ହଉ ସେ ଯାଉ, ତାକୁ କ'ଣ କରୁଛି ତାକୁ ଛାଡ଼ିଦିଅ। ତାପରେ ଖାଇଲା ବେଳକୁ ବୋଉ କହିବ, କ'ଣ ତୋତେ ଲାଭ ମିଳୁଛି କହିଲୁ, ବାପା ଏକୁଟିଆ, ତୁ ଏକୁଟିଆ, ଏସା ତେସା କ'ଣ ହବ, ଆମ ଘର କଥା ତୁ ଚିନ୍ତା କରୁଛୁ। ସେଠି ଖାଇଲା ବେଳକୁ ସିଏ ଗୋଟେ କଥା ପଦେ କହିଦିଏ, ମୁଁ ଉଠିକି ପଳେଇ ଆସିବାକୁ ଇଚ୍ଛା ହବ। ତାପରେ ସେଠି ଯାଇକି ବାପା ଥିବେ ଥିବେ, ତାସ ଖେଳ ଯେ ଥିବ, ଗାଁ ମାନଙ୍କରେ ତାସ ଖେଳ ହୁଏ, ତାସ ପାଲିରେ ପଡ଼ିଯାଇଥିବ, ଗୋଟେ ଗୋଟେ ଲୋକ ଥିବେ, ଆ କ'ଣ ସେ ବେହେରାର ସେ ବାତ୍ୟା ପରା, ମୋ ନାଁ ହେଉଛି ପ୍ରଳୟ, ମୋର ସାଙ୍ଗ ଅଛି ତା ନାଁ ବାତ୍ୟା। ସିଏ କ'ଣ କରିଛି ନା ହାଇଦ୍ରାବାଦ ପଳେଇଥିଲା କାମ କରିବାକୁ। ହାଇଦ୍ରାବାଦ ଯା ମାସକୁ ଏମିତି ଯଦି କିଛି ପଇସା ପାଇଲା, ତ ସେଠି ରୋଜଗାର କଲା ବେଳକୁ ଇଏ ଘରେ ସବୁ କଥା ପଡ଼ିଯିବ, ସିଏ ପାଉଛନ୍ତି, ଆଉ ଇଏ କ'ଣ, ଇଏ ବା ଯାଇକି ସେଠି ନାଟକ କରୁଛି, ଇଏ କରୁଛି, ସିଏ କରୁଛି। ତ ବାପା ଆସିକି ହଁ ହଁ କିଏ କ'ଣ କଲାଣି, କେତେ ବାଟ ଗଲାଣି ଆମେ ଜାଣିନୁ, ହଉ ବାପା ତ ଅନ୍ନଛତ୍ର ଖୋଲା ହେଇଛି, ଖାଆନ୍ତୁ ଧର୍ମଶାଳା, ଆଉ ଏମିତି କହିଦେବେ ଯେ ବିରକ୍ତିଆ ଲାଗିବ, ଘରେ ରହିକି ଇଚ୍ଛା ହୁଏନି। ତାପରେ ଯେତେବେଳେ ଲାଷ୍ଟକୁ ଲାଗି ପଡ଼ି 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 ଯେତେବେଳେ ଏ ନାଁରେ କିଛି ନାଁ ହେଲା, ଇଏ ହେଲା, ତାପରେ ଏବେ ଘରରେ ଗେହ୍ଲା ପୁଅ ବହୁତ।
ଏବେ କଣ କହୁଛନ୍ତି ବାପା?
ବାପା ତ ମତେ ବେଳେ ଗୋଟେ ଥର ଭିଡ଼ିଓ ଫିଡ଼ିଓ ଭାଇରାଲ ହେଲା, ସମସ୍ତେ ଚିହ୍ନିଲେ। ବାପା ଗୋଟେ ଥର ମୋ ପଛଆଡ଼େ ବସିକି ଯାଉଛନ୍ତି, କହୁଛନ୍ତି ସେ ଶଳା ସାଙ୍ଗରେ ବସିଗଲା ବେଳକୁ ମତେ ଖାଲି ଲୋକ ଗୁଡ଼ା ଅନେକ କହୁଛନ୍ତି, ମୁଁ ତା ସାଙ୍ଗେ ଯିବିନି ଆଉ। ତ ବହୁତ ଜାଗା ଗଲା ବେଳକୁ ବି ଲୋକ ଚିହ୍ନି ଯାଉଛନ୍ତି, କାମ ଗୁଡ଼ାକ ଯୋଉଟା ସବୁ ଡେରିରେ ହୁଏ ସେ ଜିନିଷ ଜଲ୍ଦି ଜଲ୍ଦି ହେଇଗଲା, ଏଇସବୁ ଜିନିଷ ଆଉ। ହଁ,
ଗୁଲା ଭାଇଙ୍କ କହିଲେ ତମେ ବାହାଦୁରୀ ମାରନା, ଜଲ୍ଦି ସାରିବାକୁ ପଡିବ।
କଥା ବହୁତ ହେଇଗଲାଣି ନା, ସେଥିପାଇଁ ମୁଁ କହୁଛି ତମେ ମତେ ଛାଡ଼ିଦିଅ, ତମେ ଛାଡ଼ୁନ ବୋଲି ଭାଇ ଆରମ୍ଭ କର ଆହୁରି ଗୁଡ଼େ।
ଚଷମାଟା ଗୁଲୁଆ ଭାଇ କିଣି ଦେଇଛନ୍ତି?
ହଁ, ସେ ଗାଡ଼ି ଭିତରେ ଥିଲା, ମୁଁ ନେଇଛି, କ'ଣ ଜାଣିଛନ୍ତି?
ହଉ, ଠିକ ଅଛି।
ହଉ, ବହୁତ ବହୁତ ଧନ୍ୟବାଦ।